ବାବୁ ମାନେ ବୋଲ ଯାଅ।
ଆଗୋ ବୁଢ଼ା ମାନେ।
କାଣା ଗୋ ବୁଢ଼ୀ ମାନେ?
ଆଗୋ ପେଚକା ମାନେ।
କାଣା ଗୋ ପେଚକି ମାନେ?
ଦେଖ ତ, ରାତି ହେଇଛନ୍ ଆର୍ କେନ୍ତା ହଉଛନ୍।
ଯେ ଏନ୍ତା କହିବ ନା ନି?
କାଣା ବୋଲୁଛ?
ହଇ ବାବୁ, ଆମେ ତ ତୁମକୁ ଚିହ୍ନିନି କି ଜାଣିନି। ଆମର ଚିହ୍ନା ଲୋକ ଭାଇ ଯଦି ହେଇଥିବେ ବେଲେ ତୁମର ନାଁ କାଣା, ସୁନା ପିଲା ଚଢା ବେଲେ କହିବେ। ହଁ।
କହ।
ଯେ ଆଗୋ ବାବୁ ମାନେ।
କାଣା ଗୋ ନନୀ?
ତମେ କେନ୍ ଗାଁ ଗୋ?
ଆମେ ଆମର ଗାଁ।
କେନ୍ଟା ତମର ଗାଁ?
ଆମର ଗାଁ ବୋଲେ ମୁଁ ତମକୁ ଆମର ମା କହିଛେ ଆମକୁ।
ହଏ ହଏ।
ହୁଁ।
କେନ୍ ଗାଁ ଆସିଛ ଯେ କହ, ଆମେ ତମକେ ଚିହ୍ନବା ନି କି ଜାନବା ନି।
ତୁମର ନାଁ ଗାଁ ଯଦି କହିବ ବେଲେ ଆମେ ବିଶ୍ୱାସ କରମୁ।
ଆମର ନାଁ ଗାଁ ଅରିଜିନାଲ କହମୁ କି ଡୁପ୍ଲିକେଟ?
Original, original.
Original.
ହଁ।
ଆମେ ଗୋପପୁର ରହିଛୁ।
ଇ ମା!
କାଇଁ ହେଲା ଗୋପପୁର ରହିଛ?
ହଁ।
ହରେ, ଗୋପପୁର ହେଲା ତୁମର ଘର।
ଘର।
ତୁମର ନାଁ ମାନେ କାଣା?
କହ।
ଆମର ନାଁ କହିଦେ।
ହୁଁ।
ମୋର ନାଁ ହେଲା ଶ୍ରୀ କୃଷ୍ଣଚନ୍ଦ୍ର।
ଆର୍ ବାବୁ ନା?
ମୋର ନାଁ ଅକବର ଶ୍ରୀ କୃଷ୍ଣ ଟଙ୍ଗ।
ମା।
ଶ୍ରୀକୃଷ୍ଣ ଆଇଛନ୍।
ଏଟା ତ ଶ୍ରୀକୃଷ୍ଣ ବେଲେ ସତ କଥା।
ହଁ।
ସେମାନେ ପରେ କୃଷ୍ଣ ଟଙ୍ଗ।
ହଁ, କୃଷ୍ଣ ଦିଟା ମାନେ।
ସତେ କାଏଁ?
ହେଇ!
ବିଧାନ ଧନା କୁଟି ସେମାନେ କି ଜାଣିଛେ? ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ, ଆମେ ତାହାକୁ ଗୋଟେ କଥା ପଚରାମୁ।
ଆଗୋ।
ଯଦି କହିପାରମୁ ବେଲେ ଆମେ ବିଶ୍ୱାସ କରମୁ।
ଗୁଟେ ଗୁଟେ ଖାଲି ଏକ କମ 20ଟା ପଚରା।
କଥାଟେ ପଚରାମୁ କହ। ହଁ।
ଆଗୋ ବାବୁ, ତୁମରଟା ହେନେ ଯୋ କର।
ଠିକ ଅଛି।
ମା ମୁଗ ଗୋଟେ କଥା।
ହଁ।
ଆଗୋ ଆଉ ଗୋଟେ କଥା ଗେହ୍ଲା ଗୋ ପଡ଼ିଲା ମନର, ଏ ବୁଝାଇ କହି ନ ଦେବ ଗେହ୍ଲା ଏ ସଭା ମଧ୍ୟର। ବାବୁ, ତୁମେ ଗୋପୁର ବସିଲ କାଏଁ? ଆଗୋ ଗୋପପୁର ନାମ ମାନ ମତେ କହିବ ସଭାର। ଆଗୋ କେତେଟା ଗୋପପୁର ଅଛି କହେବ ସଭାର। ବାବୁ, ସେ ପିଲା ବୋଲିଥିଲେ ଆମେ ଗୋପପୁର ବୋଲିଥିଲ ନାଇଁ କାଏଁ?
ହେ! ହଁ।
ଯେ ଗୋପୁର କେତେଟା ଅଛେ ଆର୍ ଗୋପୁର ବୋଲି କେ ନା ଦେଇଥିଲା?
ଆଚ୍ଛା, ଗୋପୁର ବୋଲି କିଏ ନାଁ ଦେଇଥିଲେ?
ବେଶ ବେଶ।
ଆମେ ତ କଥା ମାନେ କହିବା ଲାଗି
ଇଟା ଆମେ ହେଲେ ହେଲେ କଥା କହମା ତମେ।
କାହିଁ ଆଇଛ?
ଗୋପୁରେ ରହୁଛ।
ଆମେ ମାମୁଁ ଘର ବୋଲିକିରି ଆଇଛୁ।
ତୁମର କଥା ତୁମକୁ ପଚରା ହେଇଛି, ଅନ୍ୟଟା ନାଇଁ ପଚରା ହେଇଛି।
ଆମର ମା
ହଁ, ମାମୁଁ
ହଏ।
ତୁମେ ବୋଇଲ ଆମେ ଗୋପୁର ବୋଇଲ,
ଘର।
ହଁ।
ଗୋପୁର କେତେଟା ଅଛେ ଆର୍ ଗୋପୁର ବୋଲି ନାଁ କେ ଦେଇଥିଲା?
ଏଟା ଖିଜନି କଥା କହୁଛ ତମେ।
ପଛେ ଠିକ କଥା ବୋଲେ ମାମୁଁ ମାଇଁ
ଇ କେଶେଇପାଲି ଯେନ୍ ହଏ ଗୋ।
ହଁ, ମାମା, ତମର ମାମୁଁ ତ ନାଇଁ ନ, ତମର ଗିର୍ଜା ଭିତରେ ଡାଙ୍ଗ ହେଇଗଲେନ।
ମରି ସାରିଲ, କେତେଟା ଗୋପୁର ଅଛି
ହେଟା ବୁଝେଇକିରି କହ।
ଆଚ୍ଛା, ଏଇ କଥା କହିଲ ତ କବାଟ ଖୋଲିବା କେନ୍ତା ଲାଗଲା?
ମନକେ ଲାଗଲେ।
ଉଠ।
ହଁ, ନାଇଁ ନାଇଁ।
ଆଗ ରୁଦ୍ରଧର ନାମେ ପୂର୍ବେ ଏକ ବ୍ରହ୍ମା ଥିଲା। ଆଗ ଦ୍ୱିତୀୟ ବିଷ୍ଣୁ ହେବାକୁ ବହୁତ ତପସ୍ୟା କଲା।
ଆଚ୍ଛା।
ତାହା ଜାଣି ବିଷ୍ଣୁନାଥ ସୁଦର୍ଶନକୁ ପେଶିଲେ। ରୁଦ୍ରଧର ବ୍ରାହ୍ମଣ ଶିର କାଟ ତୁ ବୋଇଲେ। ଆଜ୍ଞା ପାଇଁ ସୁଦର୍ଶନ ରାଜା ମାଇ ତହୁଁ କରିଲା ଗମନ, ତହୁଁ କରିଲା ଗମନ ଗୋ ରାଧିକେ ଦେଖ ବୀର ସୁଦର୍ଶନ। ବାବୁରେ ବାଲି, ଆରେ ଗୁଟେ ଦେଶେ ଦୁଇଟା ରାଜା ହେଇପାରବେ କେଁ?
ହେ! ନେ ହୋ।
ତ ସଂସାର ତ ବିଷ୍ଣୁ ବୋଲି ଜଣେ ଅଛନ୍।
ଅଛନ୍।
ସେ ରୁଦ୍ରଧର ବ୍ରାହ୍ମଣ କାଁ କରିଛନ୍?
କାଣା କରିଛନ୍?
କଠୋର ତପସ୍ୟା କରୁଛନ୍ ଯେ ମୁଇଁ ଗୋଟେ ଦ୍ୱିତୀୟ ବିଷ୍ଣୁ ହେମି ବୋଲିକିରି।
ଆଚ୍ଛା ଆଚ୍ଛା।
ସେ କଥା ଜାଣିପାରିଲେ ଭଗବାନ আর ସୁଦର୍ଶନ ଚକ୍ରକେ ଆଜ୍ଞା ଦେଲେ, ରେ ସୁଦର୍ଶନ, ଯା ସେ ରୁଦ୍ରଧର ବ୍ରାହ୍ମଣ ଶିରଟା କାଟିଦା ବୋଲି।
ଭଗବାନ। ହଁ। ହଁ। ଆଚ୍ଛା ଆଚ୍ଛା।
ଆଗୁ ନେତ୍ର ସୁଦର୍ଶନ ଚକ୍ର ରୁଦ୍ର ବ୍ରାହ୍ମଣ ଯେ ଦେଖିଲା, ଭୟ କରି ଗୋ ମାଇ আর ତହୁଁ ପଲାଇଲା। ଭୟ କରି ରାଧା ମାଇ ଗୋ ସଜନୀ ରୁଦ୍ରଧର ପଲାଇଲା। ସୁଦର୍ଶନ ଗୋଡ଼ାଇଲା ରାଧିକେ ଭୟ କରି ପଲାଇଲା। ସେ ପଲାତେ ପଲାତେ ସେ ରୁଦ୍ରଧର ବ୍ରାହ୍ମଣ ସେ ସୁଦର୍ଶନ ପଛରେ ଦୌଡ଼ୁଛେ আর ସେ ପଲାତେ ଯାଉଛେ।
ଆଚ୍ଛା ଆଚ୍ଛା, ପଛେ ପଛେ ଦୌଡ଼ୁଛେ ତାର ମାନେ। ହଁ, କାଣା ହେଲା?
ଇ ଟାଇମରେ କାଣା ହେଇଛେ? ଆଗ ନିର୍ଜନ ସ୍ଥାନରେ ଏକ ଗୋମାତା ଚରୁଥିଲା, ତାହା ରୁଦ୍ରଧର ବ୍ରାହ୍ମଣ ନେତ୍ରରେ ଦେଖିଲା।
ଯାଇଣ ପାଦେ ପଶିଲା ଶରଣ। ଜନନୀ ଗୋ ମହାମାଇ ଆଦିଶକ୍ତି ମାଗୋ ରଖବାରେ ମୋ ଜୀବନ। ଏ ସେ ଗୋମାତାର ପାଖେ ସେ ରୁଦ୍ରଧର ବ୍ରାହ୍ମଣଟା କାଁ ବୋଲଛେ?
କାଁ ବୋଲଛେ?
ଗୋ ମା, ମତେ ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ନର୍ଦଉଛେ।
ହଁ।
ସ୍ୱର୍ଗ ଗଲେ ସ୍ୱର୍ଗରେ ବି ଛାଡ଼େ, ମର୍ତ୍ତ୍ୟରେ ରହିଲେ ମତେ ନି ଛାଡ଼େ, ପାତାଳରେ ଗଲେ ବି ନି ଛାଡ଼େ।
ହଁ ହଁ। ହଁ। ନେଇ ଛାଡ଼େ।
ଆଜ ତମେ ଯଦି ମତେ ନି ରଖଲେ ଆର୍ କେହି ନି ରଖନ ବୋଲି। ବାବୁରେ, ଚୋରର ବି ମା ଆର୍ ସାଧୁର ବି ମା।
ହଁ।
ଗୋମାତା ହଉଛନ୍ ଏନ୍ତା ମାତା ଯେ ଯେ ଜାଣା କିଛି ନି କହନ୍ ପିଲା।
ହୟ।
হ্যাঁ।
ସେନୁ କାଣା ହେଇଛେ? ଆଗ ଗୋମାତା ତାଙ୍କ ଶରୀର ମଧ୍ୟରେ ଗୋପ୍ୟ କରି ତାହାକୁ ରଖିଲେ। ଗୋପ୍ୟ କରିବାରୁ ଗୋମାଇ ସୁଦର୍ଶନ ନାମ ଦେଲେ। ଆର୍ ଗୋପ୍ୟ ଗୋପପୁର ତଇ ଯେ ଜାଣ ଦୁଇ ଗୋଟି ଅଟେ ଗୋପ ରାଧିକେ ହରିବଂଶ ଦେଖ ଭଲେ। ଗୋଟେ ହେଲା ଗୋପ୍ୟ ଗୋପପୁର, ଆଉ ଗୋଟେ ହେଲା ଗୋପପୁର।
ଆଚ୍ଛା ଆଚ୍ଛା। ବେଶ ବେଶ, ଗୋଟେ ଗୁପ୍ତ ଗୋପପୁର, ଗୋଟେ ଗୋପପୁର ହେଲା ଗୋ।
ହଁ, ତାହେଲେ କବାଟ ଖୋଲ।
କେ ହେଲା ତୁମେ ଜେଇ ବସ, ଜେଇ ବସ।
ଆଁ ଆମେ
ହଁ।
ଆମର ମା ବାନୁରୁ ଯାଅ।
ଆମର ମା ବାପା ଆମକେ ନିରନ୍,
କାଇଁ ହେଲା ଯେ?
କାଁ
ଆମକେ ତ ରୋଜର ବାବା ଖଟୁଲିଆ ଚଢ଼େଇ ଦେଇଛନ୍ ଷଣ ବାବା ବୋଲିକରି।
ସତ ଯା ଖାଇଲେ ଗଲା, କାହିଁ ଗଲା ଗଲା, ଯେନେ ମଲେ ଗଲା, ଶୋଇଲେ ଗଲା।
ହଁ, ଯେନେ ଶୁଇଥିଲା ବେଲା ଗଲା, ଏ ଅଟୋ ଭିତରେ ଶୁଇଥିଲି, କାହାର ଗଲା କି?
କାର ଗଲା କା?
ହଏ ହେଁ, ତାହେଲେ କବାଟ ଖୋଲିବ କି ନି ପିଲା?
ସତ କଥା। ନାଇଁ।
ଓ
ତାହେଲେ ଏଇଟା ଆମର ମାଇ ସେ ପିଲା ମାମୁଁ ଘରେ ଅଲଗା କେନ୍ ମାଇ ଥିବେ ଯେହେତୁ।
ମାଇ ନାଇଁ ସେ।